ନିଶ୍ଚିତ ଭାବେ ମୁଁ କହିବି, ଏ ଏଭଳି ଏକ ଯୋଜନା ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ, ଘରେ ଘରେ ରୋଜଗାର ପହଞ୍ଚାଇବା ପାଇଁ, ନିଜେ ମହିଳାମାନେ ପୁରୁଷମାନଙ୍କର ସାଙ୍ଗରେ ସକ୍ଷମ ହେବା ପାଇଁ ଏ ଯୋଜନା। ସୁଭଦ୍ରା ପ୍ରଭୁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ରଙ୍କ ପରେ ମା ସୁଭଦ୍ରା ଆମ ଆରାଧ୍ୟ ଦେବୀଙ୍କ ନାଁରେ ହେଇଛି। ଏବଂ ଏ ଯୋଜନା କିଭଳି ଭାବେ ଘରେ ଘରେ ପହଞ୍ଚିବ, ପ୍ରତି ଘରେ ପହଞ୍ଚିବ, ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ସମକକ୍ଷ ହେବେ। ମହିଳାମାନେ ଆତ୍ମନିର୍ଭର ହେଲେ ସମାଜ ହସିବ, ସମାଜ ହସିଲେ ଦେଶ ହସିବ। ଏ ଯେଉଁ ପରିକଳ୍ପନା ଦେଶର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଓଡ଼ିଶାର ମା ମାନେ ଆଗକୁ ଯିବେ, ଆଉ ଦୁଇ ପାଦ ଆଗକୁ ଯିବେ ଏବଂ ସବୁ କ୍ଷେତ୍ରରେ ବିକଶିତ ଭାରତ ବର୍ଷରେ ଯେତେବେଳେ ଆମେ ଚିନ୍ତା କରୁଛେ ବିକଶିତ ଭାରତବର୍ଷ କଥା, ସେତେବେଳେ ମହିଳାଙ୍କୁ ବାଦ ଦେଇକି ବିକଶିତ ଭାରତବର୍ଷ କଥା ଚିନ୍ତା କରାଯାଇପାରେ ନାହିଁ। ତେଣୁ ଏ ଯୋଜନା ଦ୍ୱାରା ମହିଳାମାନେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଆତ୍ମନିର୍ଭର ହେବେ, ସମାଜକୁ ଆଗକୁ ନେବା ପାଇଁ ବାଟ ବତାଇବେ।
ମହିଳାଙ୍କ ଭିତରେ କିଭଳି ଦେଖୁଛନ୍ତି ଆପଣ ଉତ୍ସାହକୁ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହୋଇଛନ୍ତି। ସରକାର ଲକ୍ଷ୍ୟ ରଖିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ସାମିଲ କରିବା।
ନାଇଁ, ପୁରା ସୁଭଦ୍ରା ଗୋଟେ ପ୍ରାଣ ହେଇଯାଇଛି ଓଡ଼ିଶାର ମହିଳାଙ୍କ ଭିତରେ। ଆପଣ ଯୋଉଠିକି ଯିବେ, ବ୍ଲକକୁ ଯାଆନ୍ତୁ, ତହସିଲକି ଯାଆନ୍ତୁ, ଯୋଉ ଯୋଉ ପଞ୍ଚାୟତକୁ ଯାଆନ୍ତୁ, ଗ୍ରାମକୁ ଯାଆନ୍ତୁ, ସବୁଠି ହେଲେ ମା ସୁଭଦ୍ରା ଙ୍କ ଯୋଜନା ଏବେ ପୁରା ଘରେ ଘରେ ପଶି ଯାଇଛି। ଏ ଗୋଟେ ମାନେ ପ୍ରତ୍ୟେକ ମହିଳାଙ୍କ ପାଇଁ ମାନେ ସ୍ୱାଭିମାନ ଭଳିଆ କଥା ହେଇଛି। ତେଣୁ ସମସ୍ତେ ଏ ଯୋଜନାରେ ନିଜକୁ ସାମିଲ କରୁଛନ୍ତି ଏବଂ ଏ ଯୋଜନାରୁ କିଭଳି ଭାବେ ଉପକୃତ ହେବେ। ଏ ଯୋଜନା ଖାଲି ଏକ ଯୋଜନା ନୁହେଁ, ଏ ଆମ ପାଇଁ ଏକ ସଂକଳ୍ପ, ଏ ଆମ ପାଇଁ ଏକ ବ୍ରତ। ମା ମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ମା ମାନଙ୍କୁ ଆଗକୁ ଯିବା ପାଇଁ ଏ ଏକ ପ୍ରଚେଷ୍ଟା। ମୋତେ ଲାଗୁଛି ଏ ସରକାର ଏ ପ୍ରଚେଷ୍ଟାରେ ସଫଳ ହେବେ। ମୋର ମା ମାନେ, ମୋର ଭଉଣୀମାନେ, ଆମର ଭଉଣୀମାନେ ନିଶ୍ଚିତ ଭାବେ ଏଥିରେ ସମସ୍ତେ ଆତ୍ମନିର୍ଭର ହେବେ, ସମାଜକୁ ନୂଆ ବାଟ ଦେଖେଇବେ।